ତାମିଲନାଡୁରେ ଏକ ଅଜବ ଖେଳ ଚାଲିଛି। ସରକାରକୁ ନେଇ ବହୁତ ସସ୍ପେନ୍ସ ରହିଛି। ଥଲାପତି ବିଜୟଙ୍କ ଟିଭିକେ ହେଉ କି ଡିଏମକେ ହେଉ କିମ୍ବା ଏଆଇଏଡିଏମକେ ହେଉ, କାହା ପାଖରେ ବହୁମତ ନାହିଁ। ଫଳସ୍ୱରୂପ ତାମିଲନାଡୁରେ ସରକାର ଏବେ ଦ୍ୱନ୍ଦ୍ୱରେ ଅଛି। ଥଲାପତି ବିଜୟଙ୍କ ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି, ତଥାପି ଏହାର ବହୁମତ ନାହିଁ। ଏହି କାରଣରୁ ରାଜ୍ୟପାଳ ଏହାକୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରୁନାହାନ୍ତି। ଟିଭିକେ କାହା ସହିତ ଭାଗିଦାରୀ କରିବେ, ସେ ବିଷୟରେ ଦ୍ୱନ୍ଦ୍ୱରେ ଅଛି। ଏହି ସମୟରେ ଡିଏମକେ ଏବଂ ଏଆଇଏଡିଏମକେ ଏକ ମେଣ୍ଟ କରିବାକୁ ଚିନ୍ତା କରୁଛନ୍ତି। ଏଆଇଏଡିଏମକେ ନିଜେ ଆଉ ଏକ ପାଦ ଆଗକୁ ଯାଇ ଡିଏମକେ ସହିତ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରୁଛି। ପ୍ରକୃତରେ ତାମିଲନାଡୁ ରାଜନୀତିରେ ଲଗାତାର ମୋଡ଼ ପରେ ମୋଡ଼ ଦେଖାଯାଉଛି। ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟା ସ୍ଥଗିତ ରହିଛି। ଗୁରୁବାର ଏକ ନୂତନ ମୋଡ଼ ଆସିଛି, ଯେଉଁଥିରେ ଏଆଇଏଡିଏମକେ ଏବେ ଟିଭିକେକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଡିଏମକେ ସହିତ ମେଣ୍ଟ କରିବାକୁ ଚାହୁଁଛି। ହଁ, ଟିଭିକେ ମୁଖ୍ୟ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ ରୋକିବା ପାଇଁ ଡିଏମକେ ନେତୃତ୍ୱ ଏହାର ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମକେକୁ ବାହ୍ୟ ସମର୍ଥନ ଦେବାର ସମ୍ଭାବନାକୁ ଗମ୍ଭୀରତାର ସହିତ ବିଚାର କରିବା ଆରମ୍ଭ କରିଛି। ଥଲାପତି ବିଜୟ କୌଣସି ପ୍ରକାରରେ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ବେଳେ ଏସବୁ ଘଟୁଛି। ତାମିଲନାଡୁରେ ମୋଟ 234ଟି ଆସନ ରହିଛି। ଏଥର 234 ସଦସ୍ୟ ବିଶିଷ୍ଟ ବିଧାନସଭା ବିଭାଜିତ ଜନାଦେଶ ଫେରାଇ ଦେଇଛି। ତାମିଲନାଡୁ ନିର୍ବାଚନରେ ଟିଭିକେ 108ଟି ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା, କିନ୍ତୁ ବହୁମତ ପାଇଁ ଆବଶ୍ୟକ 118 ଆସନରୁ ପଛରେ ପଡ଼ିଥିଲା। ଡିଏମକେ 59ଟି ଆସନ ଜିତିଥିଲା, ଯେତେବେଳେ କି ଏଆଇଏଡିଏମକେ 47ଟି ଆସନ ଜିତିଥିଲା। ଫଳାଫଳ ପରେ ଟିଭିକେକୁ ସମର୍ଥନ କରିଥିବା କଂଗ୍ରେସ ପାଖରେ 5 ଜଣ ବିଧାୟକ ଅଛନ୍ତି। କଂଗ୍ରେସ ଏବଂ ଟିଭିକେ ଦ୍ୱାରା ଥିବା ଆସନକୁ ମିଶାଇ ମୋଟ ଆସନ ସଂଖ୍ୟା 113କୁ ପହଞ୍ଚୁଛି। ତାମିଲନାଡୁର ଭାଗ୍ୟ କଣ ହେବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏହା ନିଶ୍ଚିତ ଯେ ଡିଏମକେ ମୁଖ୍ୟ ଷ୍ଟାଲିନ ହିଁ ନିଷ୍ପତ୍ତି ନେବେ। ଏଆଇଏଡିଏମକେ ଏକ ମେଣ୍ଟ ପ୍ରସ୍ତାବ ଦାଖଲ କରିଛି। ଷ୍ଟାଲିନ ଏବେ ତାଙ୍କ ଜୀବନର ସବୁଠାରୁ କଷ୍ଟକର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦି ସେ ଏପରି ନିଷ୍ପତ୍ତି ନିଅନ୍ତି, ତେବେ ଥଲାପତି ବିଜୟଙ୍କ ଟିଭିକେ ସବୁଠାରୁ ବଡ଼ ଦଳ ହେବା ସତ୍ତ୍ୱେ କେବଳ ଦର୍ଶକ ହୋଇ ରହିଯିବ। ରାଜ୍ୟପାଳ ଆର୍.ଭି. ଆର୍ଲେକର ଟିଭିକେ ନେତାମାନଙ୍କୁ ସୂଚାଇ ଦେଇଛନ୍ତି ଯେ ଦଳ ଏପର୍ଯ୍ୟନ୍ତ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠ ସମର୍ଥନ ପ୍ରଦର୍ଶନ କରିନାହିଁ। ଏହାର ଅର୍ଥ ହେଉଛି, ଥଲାପତି ବିଜୟ ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ ତାଙ୍କର ସଂଖ୍ୟାଗରିଷ୍ଠତା ବିଷୟରେ ବୁଝାଇ ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।